ରାତିର ବର୍ଷା କମାଇଛି ତାତି, ଗ୍ରୀଷ୍ମ କୋପରୁ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଖସିଛି ତାପମାତ୍ରା। ଅସହ୍ୟ ଖରା ତାତିରୁ ତ୍ରାହି ମିଳିଛି। ଗତ 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ ସମେତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି। ଏବେ ବି କିଛି ସ୍ଥାନରେ ଅନେକ ପାଗ ମେଘୁଆ ରହିବା ସହିତ କିଛି ଅଞ୍ଚଳରେ ଝିପିଝିପି ବର୍ଷା ହେଉଛି। ଆଗାମୀ 4 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଓ ଝଡ଼ ପବନ ହେବ। ଆଜି ଓ ଆସନ୍ତାକାଲି ଅଧିକ ରହିବ ପ୍ରକୋପ। ଆଜି ପାଇଁ ଉତ୍ତର ଦକ୍ଷିଣ ଉପକୂଳ ଓଡ଼ିଶାର ଝଡ଼ ବର୍ଷା ନେଇ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 7 ଜିଲ୍ଲା ବୌଦ୍ଧ, କଟକ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟରେ କୁଆପଥର ମାଡ଼ ହେବାର ସମ୍ଭାବନା। ଆସନ୍ତାକାଲି ଅଧିକ ରହିବ କାଳବୈଶାଖୀ ପ୍ରଭାବ। ଝଡ଼ ବର୍ଷା ନେଇ କାଲି ପାଇଁ 21 ଜିଲ୍ଲାକୁ ଓ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, ଯାଜପୁର, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ କୁଆପଥର ମାଡ଼ ହୋଇପାରେ। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, 3 ଦିନ କାଳବୈଶାଖୀ ବର୍ଷା ନେଇ ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ ଦୀପ୍ତି, କମିଛି ତାତି, ତାତିରୁ ଆଶ୍ୱସ୍ତି ମିଳିଛି। କାରଣ କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହିଛି ଏବଂ ତା ଫଳରେ ତାପମାତ୍ରା ମଧ୍ୟ କମିଛି। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ବାୟୁ, ତେଣୁ ଟିକେ ଥଣ୍ଡା ମଧ୍ୟ ପଡ଼ିଛି। 3 ଡିଗ୍ରୀରୁ 4 ଡିଗ୍ରୀ ତାପମାତ୍ରା ମଧ୍ୟ ଖସି। ଆମେ ଦେଖିବା, ଆପଣ ଦେଖୁଥିବେ ପ୍ରାୟତଃ ଜିଲ୍ଲା 40 ଡିଗ୍ରୀ ଉପରେ, 42 ଡିଗ୍ରୀ ମଧ୍ୟ ଛୁଇଁଛି ବହୁତ ତାପମାତ୍ରା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତାତିରୁ ଆଶ୍ୱସ୍ତି ମିଳିଛି, ତାତିରୁ ତ୍ରାହି ମିଳିଛି ଆମେ କହିପାରିବା। ସବୁ ପ୍ରାୟ ଜିଲ୍ଲାର ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସିଛି, ଅର୍ଥାତ୍ 37ରୁ ପ୍ରାୟ ଡିଗ୍ରୀ ତାପମାତ୍ରା ରହିଛି। ଏବଂ ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ, ବର୍ଷାର ପରିମାଣ ବଢ଼ିବ। ଆଜି ଦେଖିବା, ଆଜି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିଛି ଜିଲ୍ଲାରେ ପ୍ରବଳର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କେବଳ ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ି ସମେତ 30ରୁ 40 ବେଗି ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ଆମେ ଦେଖିବା ସେଇ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦୀପ୍ତି, ଆପଣ ଜାଣିଥିବେ ବର୍ଷା କେଉଁଭଳି ଭାବେ ତତଉଥିଲା ସାରା ରାଜ୍ୟରେ, ଅଗ୍ନି ବର୍ଷା ହେଉଥିଲା। ବର୍ତ୍ତମାନ ଦେଖିବା ବର୍ଷା ଆରମ୍ଭ ହୋଇଯାଇଛି। ଆମେ ଯଦି କହିବା ଆଜି ସକାଳୁ ତମାମ କିଛି ଜିଲ୍ଲାରେ ବର୍ଷା ହୋଇଛି। ଏବଂ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ମଧ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ଅଳ୍ପ ଧରଣର ମଧ୍ୟମ ଧରଣର ବର୍ଷା ମଧ୍ୟ ଅନୁଭବ ହୋଇଛି। ଆଉ ସକାଳୁ ଯଦି ଦେଖିବା, ସକାଳୁ ଥଣ୍ଡା ପାଗ ଦେଇଛି, ପାଗ ମଧ୍ୟ କୋହଲା ରହିଛି ଏବଂ ପାଗ ମେଘୁଆ, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପବନ, ଥଣ୍ଡା ପବନ ମଧ୍ୟ ଦେଉଛି। ଏହା ହେଉଛି କାଳବୈଶାଖୀର ପ୍ରଭାବ। ରାଜ୍ୟରେ ପ୍ରବେଶ କରୁଛି ଥଣ୍ଡା ବାୟୁ, ତେଣୁ ଆମେ ଯଦି କହିବା ଥଣ୍ଡା ଅନୁଭବ ହେଉଛି। ଆମେ ଦେଖିବା କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଆମେ ଯଦି କାଲି କଥା ଦେଖିବା, କାଲି ମଧ୍ୟ କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, ବର୍ଷାର ପ୍ରକୋପ ବଢ଼ିବ। ପବନର ବେଗ ଯଦି ଦେଖିବା ଆମେ 40ରୁ 50 କିମି ବେଗରେ ପବନ ମଧ୍ୟ କିଛି କିଛି ସ୍ଥାନରେ ବହିପାରେ। ଆଉ ସବୁଠୁ ବଡ଼ କଥା ହେଉଛି କିଛି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହିତ ବିଜୁଳି ହୋଇପାରେ ଏବଂ କିଛି ସ୍ଥାନରେ ଅଳ୍ପ ପରିମାଣର କୁଆପଥର ମଧ୍ୟ ହୋଇପାରେ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କାଲି କଥା ମୁଁ କାଲି ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳ।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ଏବଂ ଏ କାଳବୈଶାଖୀ ବର୍ଷା ନିହାତି ଭାବରେ ରାଜ୍ୟବାସୀଙ୍କୁ ପ୍ରବଳ ଗରମ, ଖରା ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ।